ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 27 ଜୁଲାଇ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଶ ବିଦେଶର ତଥା ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଓକେ କରି ରଖିଥାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନଙ୍କ ଭଲ ପାଇବା ଦେଇ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆଉ ଡେରି ନକରି ଜଲ୍ଦି ହିଁ ଆରମ୍ଭ କରିନେବା ଆଜିର ମୁଖ୍ୟ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର ହେଉଛି, ଚଳିତ ମାସରେ ଇପିଏଫ୍ ସୁଧ ଜମା କରିବା। ଏଥର 8.5% ସୁଧ ମିଳିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଚଳିତ ମାସରେ 2020-21 ଆର୍ଥିକ ବର୍ଷର ସୁଧ ଜମା କରିବ। ଏଥର ସଦସ୍ୟମାନଙ୍କୁ 8.5% ସୁଧ ମିଳିବ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଆଲୋଚ୍ୟ ଆର୍ଥିକ ବର୍ଷରେ ଜମା ତୁଳନାରେ ଉଠାଣ ଅଧିକ ରହିଥିବାରୁ ଇପିଏଫ୍ଓ ସୁଧ ହାରକୁ 8.5 ଶତକଡ଼ାରେ ପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଯେକୌଣସି କାର୍ଯ୍ୟ ଦିବସରେ ସୁଧ ସଦସ୍ୟଙ୍କ ଖାତାରେ ଜମା କରାଯିବ। ସଦସ୍ୟମାନେ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ ନିଜର ଖାତା ବାଲାନ୍ସ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ଦରମା 15,000 ଟଙ୍କାରୁ କମ୍, ସେହି ବର୍ଗର ଲୋକମାନେ ନିଜ ଇପିଏଫ୍ ଖାତାରେ ଥିବା ଜମାରାଶି ଅଧିକ ମାତ୍ରାରେ ଉଠାଇଛନ୍ତି। ମହାମାରୀ ସମ୍ପର୍କିତ ଦାବିଗୁଡ଼ିକର ତ୍ୱରାନ୍ୱିତ ସମାଧାନ ଲାଗି ଇପିଏଫ୍ଓ ପକ୍ଷରୁ ସ୍ୱୟଂକ୍ରିୟ ଦାବି ସମାଧାନ ବ୍ୟବସ୍ଥା ଲାଗୁ କରାଯାଇଛି। ସାଧାରଣ ଭାବେ ଯେଉଁ ଦାବିଗୁଡ଼ିକ ସମାଧାନ ଲାଗି 20 ଦିନ ପର୍ଯ୍ୟନ୍ତ ସମୟ ଲାଗୁଥିଲା, ତାହା 3 ଦିନରେ ଫଇସଲା ହେଇଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଲା ସୂଚନା। ଆସନ୍ତା 24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ ଆଜି ରାଜ୍ୟର ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ଏହାପରେ 28 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ 27ରୁ 29 ତାରିଖ ମଧ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ କଲା ବଡ଼ ପରିବର୍ତ୍ତନ, 3 କୋଟି ଉପଭୋକ୍ତାଙ୍କ ଉପରେ ପଡ଼ିବ ପ୍ରଭାବ। ଏସ୍ବିଆଇ ତାହାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ଏସ୍ବିଆଇର ଗ୍ରାହକମାନେ ନିହାତି ଭାବରେ ଏହି ଖବର ପଢ଼ିବା ଉଚିତ। ଏହା ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା ଅଟେ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏହି ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି। ଅନ୍ୟ ଡିଭାଇସରେ ରେଜିଷ୍ଟର୍ଡ ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଅନଲାଇନ୍ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଦେଢ଼ ବର୍ଷ ପରେ ଖୋଲିଲା ସ୍କୁଲ। କରୋନାର ଦ୍ୱିତୀୟ ଲହର ଦୁର୍ବଳ ହେବା ପରେ ରାଜ୍ୟଗୁଡ଼ିକରେ ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି। ହିମାଚଳ ପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଆଦି ରାଜ୍ୟଗୁଡ଼ିକରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ସୋମବାର କରୋନା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲାଯାଇଥିବା ବେଳେ ପିଲାଙ୍କ ତାପମାତ୍ରା ମାପି ଗେଟ୍ ଭିତରକୁ ପ୍ରବେଶ କରାଯାଇଥିଲା। କରୋନା କାଳରେ ସୋମବାର ମଧ୍ୟପ୍ରଦେଶସ୍ଥିତ ମଡେଲ ସ୍କୁଲକୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲାଯାଇଛି। ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଆରା ଭାବରେ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ଏହି କମ୍ପାନୀ ଦେଲା 472 ଶତକଡ଼ାର ରିଟର୍ଣ୍ଣସ। 5 ଲକ୍ଷ ନିବେଶ କରି ପାଇଲେ 28.60 ଲକ୍ଷ ଟଙ୍କା। ସେୟାର ବଜାରରେ ଏମିତି ଅନେକ ଷ୍ଟକ୍ସ ଅଛି, ଯାହା ନିଜ ନିବେଶକକୁ ବମ୍ପର ରିଟର୍ଣ୍ଣ ଦେଉଛନ୍ତି। କିଏ ଲକ୍ଷପତି ତ ଆଉ କିଏ କୋଟିପତି ବନିସାରିଲେଣି। ଏମିତି ଏକ ସେୟାର ହେଉଛି ଆଭିନ୍ୟୁ ସୁପର ମାର୍କେଟ୍ସ, ଯାହା ଗୋଟିଏ ବର୍ଷରେ ନିଜ ନିବେଶକଙ୍କୁ 70% ରିଟର୍ଣ୍ଣସ ଦେଇଛି। ଏବେ ମଧ୍ୟ ଏହି କମ୍ପାନୀର ସେୟାର ଉପରେ ନିବେଶକଙ୍କ ଭରସା ରହିଛି। କମ୍ପାନୀ ନିକଟରେ ପ୍ରଥମ ତ୍ରୈମାସିକର ଭଲ ରିଟର୍ଣ୍ଣସ ଦେଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର 10ଟି ଗେଟ୍ ଦେଇ ଜଳ ନିଷ୍କାସିତ, ଜଳସ୍ତର 609.93 ଫୁଟ।
ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ସ୍ଲୁଇସ୍ ଗେଟ୍। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ଫଳରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ପୁଣି ଦୁଇଟି ସ୍ଲୁଇସ୍ ଖୋଲିଛନ୍ତି। ତେବେ ଶନିବାର ଜଳଭଣ୍ଡାରର ଚାରିଟି ସ୍ଲୁଇସ୍ ଗେଟ୍ ଖୋଲିଥିବା ବେଳେ ସୋମବାର ତିନୋଟି ପର୍ଯ୍ୟାୟରେ ଆହୁରି ଛଅଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ।